ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସହର ପାଖାପାଖି 4000 ଘର ରହିଛି ଏହି ସହରରେ। ଏହା ଏବେ ଏନ୍ଏସିରେ ପରିଣତ ହୋଇଛି। ଗତ 5 ବର୍ଷ ମଧ୍ୟରେ ଅନେକ ଘର ତିଆରି ହୋଇଛି। ପ୍ଲଟ୍ ହେବା ପରେ ଲୋକେ ପ୍ଲଟ୍ କିଣି ନିଅନ୍ତି, ଘର ମଧ୍ୟ କରନ୍ତି। ତେବେ ସେହି ଅଞ୍ଚଳରେ ବିଭିନ୍ନ ସମସ୍ୟା ଲାଗି ରହୁଥିବା ଅଭିଯୋଗ ପରେ ରେରା ଆକ୍ଟରେ ଲାଗୁ ହୋଇଛି ନୂଆ ନିୟମ। ତେବେ କ'ଣ ଏଇ ନିୟମ ଜାଣିବା ଆସନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟରେ।
ସୁନ୍ଦର ଘରଟିଏ କରିବା ପାଇଁ ସମସ୍ତଙ୍କର ଇଚ୍ଛା ରହିଥାଏ ଏବଂ ସେଥିପାଇଁ ମଧ୍ୟ ଉପଯୁକ୍ତ ଜାଗାଟିଏ ମଧ୍ୟ ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଏବେ ବିଭିନ୍ନ ସହରରେ ଗଢ଼ି ଉଠୁଛି ସୁନ୍ଦର ସୁନ୍ଦର ଘର ଏବଂ ପ୍ଲଟ୍ ମଧ୍ୟ ବିକ୍ରି ହେଉଛି। ତେବେ ସରକାରଙ୍କ ନିୟମ ଅନୁସାରେ ଯଦି ପ୍ଲଟ୍ ବିକ୍ରେତାମାନେ ଯଦି ସରକାରଙ୍କୁ ଉପଯୁକ୍ତ ଜାଗାଟିଏ ଦେଇପାରିବେ ନାହିଁ, ତାହେଲେ ସେହି ପ୍ଲଟ୍ରେ କରୁଥିବା ଘରର ପଟ୍ଟା ହେବାରେ ମଧ୍ୟ ପ୍ରତିବନ୍ଧକ ଲାଗିପାରେ। ଏହାକୁ ନେଇ ଆମର ରିପୋର୍ଟର ସ୍ପେଶାଲ।
ଭଲ ସ୍ଥାନରେ ଘରଟିଏ କରିବା ପାଇଁ ସମସ୍ତଙ୍କ ଆଗ୍ରହ ରହିଥାଏ। ସେଥିପାଇଁ ଜାଗାଟିଏ ପାଇଗଲା ପରେ ଲୋକେ ଘର ମଧ୍ୟ ତିଆରି କରିଦେଇଥାନ୍ତି। ଏହାପରେ ସେହି ଅଞ୍ଚଳରେ ଯଦି ସରକାରୀ ସୁବିଧା ନ ମିଳିଲା, ଲୋକ ଅସନ୍ତୋଷ ଢାଳି ଦିଅନ୍ତି ପ୍ରଶାସନ ଉପରେ। ଅନ୍ୟାନ୍ୟ ସହର ପରି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ମଧ୍ୟ ଆଖପାଖରୁ ଲୋକେ ଆସି ପ୍ଲଟ୍ କିଣି ଘର ତିଆରି କରି ରହି ଆସୁଛନ୍ତି। ଏହାସହ ସହରରେ ପରିବାରର ସଂଖ୍ୟା ମଧ୍ୟ ବଢ଼ିଥାଏ। ଏଥିପାଇଁ ଅନେକ ଅଞ୍ଚଳରେ ଘର ନିର୍ମାଣ ହୋଇଛି। ଜମିକୁ ପ୍ଲଟ୍ କରି ବିକ୍ରି କରାଯାଇଥାଏ। ଅନେକ ସ୍ଥାନରେ ପାଣି, ରାସ୍ତା, ବିଦ୍ୟୁତ୍ ଓ ମଣ୍ଡପ ପାଇଁ ଅସୁବିଧା ହେଉଥିବା ଅଭିଯୋଗ ହୋଇଆସୁଛି। ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା, ଶାନ୍ତି ବାତାବରଣ ଏବଂ 10ଟି ଜିଲ୍ଲାକୁ ଏହି ସହରରୁ ଯାତାୟାତର ବ୍ୟବସ୍ଥା ରହିଛି। ଅନେକଙ୍କ ପସନ୍ଦ ଦିଗପହଣ୍ଡି। ତେବେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଯେଉଁ ସ୍ଥାନରେ ପ୍ଲଟ୍ ବିକ୍ରି କରାଯିବ, ସେଠାରେ କିଛି ଜାଗା ଛଡ଼ାଯିବ, ଯେଉଁ ସ୍ଥାନରେ ପରବର୍ତ୍ତୀ ସମୟରେ କିଛି କାମ ହେବ। ପ୍ଲଟ୍ କରାଯାଉଥିବା ବେଳେ କିଛି ସରକାରୀ ନିୟମକୁ ମାନିବାକୁ ପଡ଼ିବ। ଏହି ଘୋଷଣା ପରେ ଏବେ କିଛି ଦିନ ହେଲା ପ୍ଲଟ୍ ରେଜିଷ୍ଟ୍ରେସନରେ ପ୍ରତିବନ୍ଧକ ଲାଗିଛି, ଯାହାକୁ ନେଇ ମିଳିଛି ମିଶ୍ର ପ୍ରତିକ୍ରିୟା।
ଦିଗପହଣ୍ଡିର 3 ନମ୍ବର ୱାର୍ଡ଼ର କଥା, ଯାହାକି ପାଣି ଯାଇପାରୁନି, ଯାହାକି ପାଣିର ଅବସ୍ଥା ବହୁତ ଶୋଚନୀୟ ହେଇକି ରହିଛି। ପ୍ଲଟ୍ ବ୍ୟବସାୟୀମାନେ ଡ୍ରେନେଜ୍ ସିଷ୍ଟମଟାକୁ ଟୋଟାଲି କୋଲାପ୍ସ କରିଦେଇଛନ୍ତି, ଯାହାଦ୍ୱାରା କି ଅସରାଏ ବର୍ଷା ହେଲେ ପାଣିରେ ଟୁବୁ ଟୁବୁ ହେଇଯାଉଛି PH ରୋଡ଼ର 3 ନମ୍ବର ୱାର୍ଡ଼ର। ଏଣୁ ଏହି ପରିପ୍ରେକ୍ଷୀରେ ବାରମ୍ବାରକୁ କହିଲା ପରେ ମଧ୍ୟ ଏମାନେ କିଏ ଶୁଣୁନାହାନ୍ତି ବି। ଗୋଟେ ପ୍ଲଟ୍ ଯଦି ଜାଗାରେ କରାହେଉଛି, ଏକ ହେଲା ରାସ୍ତା, ପ୍ରପର୍ ରାସ୍ତା ରହିବା ଦରକାର, ଡ୍ରେନେଜ୍ ସିଷ୍ଟମ୍ ରହିବା ଦରକାର, ଇଲେକ୍ଟ୍ରିସିଟି ରହିବା ଦରକାର।
ଜାଗାଟା ପଡ଼ିଆ ଥିଲା, ଜମିରେ ଆମେ କିଣିଥିଲୁ, ଜମି ହିସାବରେ କିଣା ହେଇଥିଲା। ସେଟାକୁ ଆମେ ଆଉଥରେ ଇଏ କଲୁ, କ'ଣ ଯେ ପଟ୍ଟା କରିକିରି ଘର ବାରି ପଟ୍ଟା କଲୁ, ତାକୁ ଟ୍ୟାକ୍ସ ପାଇଁ ସବୁ କରି ଘରରେ ପଟ୍ଟା ହେଇଗଲା। ତାପରେ ଆମେ ଘର କଲୁ। ଏବେ ସବୁ ସୁବିଧା ଭଲ ଲାଗୁଛି ଜାଗାଟା। ଏ ସାଇଡ଼୍ ଘର ଫର ସବୁ ହେଇଗଲା, କିନ୍ତୁ ଆମର ଯେଉଁ ବେନିଫିଟ୍ ଯାହା ଦରକାର, କ'ଣ ଯେ ଗୋଟେ କ'ଣ ବାହାର କିଏ ବାସିନ୍ଦା ହେଲା କି ରହିବା ପାଇଁ ଜାଗା ନାହିଁ କି ପାର୍କ ଫାର୍କ କିଛି ନାହିଁ।
ଦିଗପହଣ୍ଡି ଠାରୁ ବିଭିନ୍ନ ପୁରା 7ଟା ଜିଲ୍ଲାକୁ ପୁରା ରାସ୍ତା ଗମନାଗମନର ସୁବିଧା ଥିବା ଯୋଗୁଁ ଦିଗପହଣ୍ଡିରେ ପ୍ରାୟ ଲୋକ ବସବାସ କରିବା ପାଇଁ ଇଏ କରୁଛନ୍ତି, କିନ୍ତୁ ସେଇ ପରିମାଣରେ ତାଙ୍କୁ ଲୋକଙ୍କୁ ସୁବିଧା ମିଳୁନି। ଯେଉଁମାନେ ନୂଆରେ ପ୍ଲଟ୍ କିଣୁଛନ୍ତି, ସେମାନଙ୍କୁ ଯେଉଁ ଜାଗାରେ ପ୍ଲଟ୍ ଅଛି ସେ ପ୍ଲଟ୍ ପାଖରେ ରାସ୍ତା ଏବଂ ଇଲେକ୍ଟ୍ରିଫିକେସନ୍, ଡ୍ରେନେଜ୍ ଏସବୁ ସୁବିଧା ନଥାଇ ପ୍ଲଟ୍ ଯାକ ଯେଉଁ ବିକ୍ରି କରିଦେଉଛନ୍ତି, ତାହା ଲୋକେ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଦଲିଲ ଲେଖାଳି କହିଛନ୍ତି, ନୂଆ ନିୟମରେ ଲୋକଙ୍କୁ ବହୁ ସୁବିଧା ମିଳିବ। ତେବେ କିଛି ନିୟମରେ ପରିବର୍ତ୍ତନ ହେବା ଦରକାର, କାରଣ ରେରା ଆକ୍ଟରେ ନିୟମ ରହିଛି 120 ଡିସମିଲରୁ କମ୍ ଜାଗା ବିକ୍ରି କରାଯାଇପାରିବ। ତା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ତେଣୁ ଲୋକେ ହଇରାଣ ହେଉଛନ୍ତି। ଦିଗପହଣ୍ଡିରେ ପୂର୍ବରୁ ଯେଉଁ ପ୍ଲଟ୍ ହେଉଥିଲା, ତାକୁ ଏସ୍ପିଏରେ ପ୍ଲାନିଂ ମଞ୍ଜୁର ପରେ ଜାଗା ବିକ୍ରି ହେଉଥିଲା। ଏଥିରେ ବ୍ୟତିକ୍ରମ ମଧ୍ୟ ହେଉଥିବା ଅଭିଯୋଗ ହୋଇ ଆସୁଥିଲା।
ଏବେ ଏନ୍ଏସି ଓ ବିଭିନ୍ନ ସହରରେ ପ୍ଲଟ୍ ଓ ଘର ପାଇଁ ପ୍ଲାନ୍ ମଞ୍ଜୁର କରିବାକୁ ନିୟମ କରାଯାଇଛି। ସହରର ଆଖପାଖରେ 5ଟି ଗାଁରେ ଜମି ବିକ୍ରି ପାଇଁ ଏସ୍ପିଏ ମଞ୍ଜୁର ଦେବ। ପ୍ଲଟ୍ ବ୍ୟବସାୟୀମାନେ ନିୟମ ମାନିଲେ ସମସ୍ତେ ଉପକୃତ ହେବେ ବୋଲି ତହସିଲଦାର କହିଛନ୍ତି।
ସରକାର ଯେଉଁ ବିଲ୍ଡରମାନଙ୍କ ପାଇଁ ଯେଉଁ ନୂଆ ନିୟମ କରିଛନ୍ତି, ତାହାଦ୍ୱାରା ଜନସାଧାରଣ ଉପକୃତ ହେବେ, କିନ୍ତୁ ସେଥିରେ ଥିବା କେତେକ ନିୟମକୁ ସବରେଜିଷ୍ଟ୍ରାର, ତହସିଲଦାର ଏମାନେ ଓଭରଲୁକ୍ କରି ନିୟମକୁ କଡ଼ାକଡ଼ି କରୁଛନ୍ତି। ନିୟମରେ ଅଛି ଯେ 120 ଡେସିମିଲ୍ ଠୁ ଯଦି କମ୍ ଅଛି, ରେରା ଠାରୁ ପରମିସନ୍ ଆବଶ୍ୟକତା ନାହିଁ। ଯାହାଦ୍ୱାରା କି ଲୋକମାନେ 120 ଡେସିମିଲ୍ ତଳୁ ଥିବା ଜମିକୁ ବିକ୍ରୟ କରିପାରିବେ। 120 ଡେସିମିଲ୍ ତଳକୁ ଥିବା ଜମିକୁ ସବରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରେସନ୍ ହେଉନାହିଁ, ଯାହାଦ୍ୱାରା କି ଛୋଟ ଛୋଟ ଗରିବ ଲୋକମାନେ ସେମାନଙ୍କର ପୁଅ ଝିଅଙ୍କ ବାହାଘର କିମ୍ବା ମେଡ଼ିକାଲ ଖର୍ଚ୍ଚ ପାଇଁ କିଛି ଜମି ବିକ୍ରି କରି ଯଦି ସେମାନେ ବିକ୍ରି କରିବାକୁ ଚାହାନ୍ତି, ତାହେଲେ ସେୟା ହେଇପାରୁନି। ଏହା ହେଉଛି ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍।
ଆଗରୁ ଯେଉଁ ଦିଗପହଣ୍ଡି ଏନ୍ଏସି ଭିତରେ ଯାହା ଆମର ଟାଉନ୍ ପ୍ଲାନିଂ ଅଣ୍ଡର ଯେତିକି ହେଉଥିଲା, ସେତିକି ବଡ଼ ପ୍ରୋବ୍ଲେମ୍ ହେଉଥିଲା, ପଟା ହେବା ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଟାଉନ୍ ପ୍ଲାନିଂ ଆମର ତହସିଲଦାର ଦାୟିତ୍ୱ ନେଲୁ, ଯାହା ଟାଉନ୍ ପ୍ଲାନିଂରେ ଯେତିକି ଯେଉଁ ମ୍ୟାପ୍ ସ୍ପେସ୍ ଏରିଆ ଯେଉଁ ଛାଡ଼ି ଯେଉଁ ଆପ୍ରୁଭାଲ୍ କରିକି ଯେଉଁ କରିବା ପାଇଁ ଯେଉଁ ନିୟମ କରୁଛି, ସେ ନିୟମରେ ବହୁତ ଭଲ ହେଇଛି ଏବଂ ଲୋକର ବି ବଡ଼ ପଟା ହେବା ପାଇଁ ବହୁତ ସୁବିଧା ହେଉଛି ଆଉ ଲୋକ ବି ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବେନି। ଏଇଟା ବହୁତ ବହୁତ ଭଲ ହେଇଛି। ପ୍ରକୃତରେ ଯାହା ସେଥିରେ ଆପଣଙ୍କ ଓପେନ୍ ସ୍ପେସ୍ ରହିବା କଥା, ଖେଳ ବୁଲ କରିବା ପାଇଁ, ଆଉ ଡ୍ରେନେଜ୍ ରହିବା କଥା, ଆଲୁଅ ରହିବା କଥା, ସେସବୁ ଜିନିଷ ବର୍ତ୍ତମାନ ସବୁ ପ୍ଲଟ୍ ବାଲା କଲେଣି ଆଉ ତହସିଲଦାର ସେମାନଙ୍କୁ ତାଗିଦ କରିଛନ୍ତି, ବହୁତ ଭଲ ହେଇଛି ଆଉ ଭଲ ବର୍ତ୍ତମାନ ବି ସୁବିଧା ହେବ ଆଗାମୀ ଦିନରେ। ଏ ନିୟମ ହେଲା ପରେ ବହୁତ ରେଜିଷ୍ଟ୍ରେସନ ବହୁତ କମିଯାଇଛି। ରେଜିଷ୍ଟ୍ରେସନ ପାଇଁ ବିଳମ୍ବ ହେଉଛି, କାହିଁକିନା ସେମାନେ ଆପ୍ରୁଭାଲ୍ ହେଇନି, ଯାହାଦ୍ୱାରା କି ରେଜିଷ୍ଟ୍ରେସନ ହେଇପାରୁନି, ରେଜିଷ୍ଟ୍ରେସନ ବନ୍ଦ ଅଛି। ସେ ଆପ୍ରୁଭାଲ୍ ହେଲା ପରେ ହିଁ ରେଜିଷ୍ଟ୍ରେସନ କରାହେଉଛି।
ଆମର ପର୍ଟିକୁଲାର ଯେଉଁ ପ୍ଲଟ୍ ଲେଆଉଟ୍ ରୁହେ, ସେଇଟା ଆକ୍ଚୁଆଲି OTPIT ରୁଲ୍ର 2021 ହିସାବରେ କମ୍ପ୍ଲାଏ ହେବା କଥା। ଆଉ ତା'ର ମେନ୍ ଅବଜେକ୍ଟିଭ୍ ହେଲା କି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର, ଆମ ଯେମିତି ରୋଡ଼, ଡ୍ରେନ୍ ଆଉ ଇଲେକ୍ଟ୍ରିଫିକେସନ୍, ଏସବୁର ସୁବିଧା ରହିବାର ଅଛି। ତା ବାଦ କି ପର୍ଟିକୁଲାର କେତେ ପରସେଣ୍ଟେଜର ଗୋଟେ ସ୍ପେସ୍ ଓପେନ୍ ସ୍ପେସ୍ ଆକାରରେ ରହିବା କଥା, ମାନେ ଯେମିତିକି ପାର୍କ ଟାଇପ୍ର କିମ୍ବା କ୍ରେକ୍ ଫ୍ୟାସିଲିଟି ଛୋଟ ପିଲାମାନେ ଖେଳିବା ପାଇଁକା, ଏଇଠି ପାଇଁକା ଫ୍ୟୁଚରରେ ହେଇପାରିବ, ସେଥିପାଇଁ ରହିବା କଥା ଓପେନ୍ ସ୍ପେସ୍। ସେ ଏରିଆଟା ଯେଉଁମାନେ ଯେ ପ୍ଲଟ୍ ଡେଭଲପ୍ କରୁଥିବ, ସେ ସେଇଟା ପ୍ଲାନିଂ କି ସେଠି ଲ୍ୟାଣ୍ଡ ଦେବ, ତାପରେ ପ୍ଲାନିଂ ତାକୁ ଡେଭଲପ୍ କରିବ କି ନା ଯଦି NAC କି ଅଲଗା କୌଣସି BDO ଯେ ତାକୁ ଡେଭଲପ୍ କରିବେ। କିନ୍ତୁ ସେ ଏରିଆଟା ଓପେନ୍ ସ୍ପେସ୍ ରହିବ, ଲୋକମାନଙ୍କର ଫ୍ରି ମୁଭମେଣ୍ଟ ଏସବୁ ପାଇଁକା ସେ ଜାଗାଟା ଗଭର୍ଣ୍ଣମେଣ୍ଟକୁ ସେମାନେ ଡୋନେଟ୍ କରିବେ। ସେଥିପାଇଁ ଏଇ ପର୍ଟିକୁଲାର ଆମର ଯେଉଁ ଏବେ ମିଟିଂ କରାହେଇଥିଲା, ସବୁ ଡେଭଲପରମାନଙ୍କୁ ଡକା ହେଇଥିଲା, ତାଙ୍କୁ କୁହାଯାଇଥିଲା, ଆୱାରନେସ୍ କରାହେଇଥିଲା କି ରିଜିଡ଼ଲି ଏଇ ଜିନିଷ ଯେଉଁ ପ୍ରୋଭିଜନ୍ ଆମର ରହିଲା ରୁଲ୍ 2021ର, ସେଇ ହିସାବରେ ଆପଣ କମ୍ପ୍ଲାଏ କରିବେ।
ଅନେକ କ୍ଷେତ୍ରରେ ଦେଖାଦେଇଥାଏ, ଯେଉଁମାନେ ପ୍ଲଟ୍ କିଣିଥାନ୍ତି ଘର କରିବା ପାଇଁ, ଯେତେବେଳେ ସେମାନେ ଇଚ୍ଛା ପ୍ରକାଶ କରନ୍ତି ଏବଂ ଘର ତିଆରି କରିଦିଅନ୍ତି, ସେତେବେଳେ ବିଭିନ୍ନ ସମସ୍ୟା ରହିଥାଏ, ଯାହାକି ରାସ୍ତା ଏବଂ ଡ୍ରେନେଜ୍ ଏବଂ ବିଦ୍ୟୁତ ସମସ୍ୟା ଏବଂ ସେହି ଅଞ୍ଚଳରେ ପାର୍କ ସମସ୍ୟା। ଏମିତି ସେହି ସମସ୍ୟାକୁ ଦୂରୀକରଣ କରିବା ପାଇଁ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥାନ୍ତି ସେହି ଅଞ୍ଚଳର ଅଞ୍ଚଳବାସୀ। ଏହାକୁ ଆଖି ଆଗରେ ରଖି ନଗର ଉନ୍ନୟନ ବିଭାଗ ଯେଉଁ ନୂଆ ନିୟମ କରିଛନ୍ତି, ଯେଉଁମାନେ ଯେଉଁ ଅଞ୍ଚଳରେ ଘର ହେବ ସେହି ଅଞ୍ଚଳରେ ଯଦି ସରକାରଙ୍କର ଯେଉଁ ଯେଉଁ ନିୟମ ରହିଛି ତାକୁ ପ୍ଲଟ୍ ବିକ୍ରେତାମାନେ ତାକୁ ଯଦି ଠିକ୍ ଭାବେ ପାଳନ କରିବେ, ତାହେଲେ କୌଣସି ମଧ୍ୟ ଅସୁବିଧା ରହିବ ନାହିଁ ପ୍ଲଟ୍ ବିକ୍ରେତାମାନଙ୍କୁ ଏବଂ ଯେଉଁମାନେ ଘର ଜାଗା କିଣୁଛନ୍ତି ସେମାନଙ୍କୁ ମଧ୍ୟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।